ମନ୍ତ୍ରୀଙ୍କ ପୁଅ ଗାଡ଼ି ଅଟକାଇବା ପାଇଁ କ'ଣ ଏତେ ବଡ଼ ଶାସ୍ତି? ସାହସୀ ସୁନୀତାଙ୍କ ବିରୁଦ୍ଧରେ ଯାଞ୍ଚ ନିର୍ଦ୍ଦେଶ ଦେଲେ ସୁରଟ ପୋଲିସ କମିଶନର। ପୁଣି ଥରେ ଚର୍ଚ୍ଚାରେ ଲେଡି ସିଂଘମ ସୁନୀତା। ମନ୍ତ୍ରୀଙ୍କ ପୁଅ ଗାଡ଼ି ଅଟକାଇବା ଓ ରାସ୍ତା ମଝିରେ ଆଇନର ପାଠ ପଢ଼ାଇବା ଏବେ ଲେଡି ସିଂଘମ ସୁନୀତାଙ୍କୁ ମହଙ୍ଗା ପଡ଼ିଛି। କର୍ଫ୍ୟୁ ସମୟରେ ନିୟମ ଭାଙ୍ଗିଥିବା ମନ୍ତ୍ରୀଙ୍କ ପୁଅକୁ ଅଟକାଇ ରାତାରାତି ଚର୍ଚ୍ଚାର ପରିସରକୁ ଆସିଥିବା ସୁନୀତାଙ୍କ ପାଇଁ ଏବେ ଖୋଦ୍ ତାଙ୍କ ପୋଲିସ ବିଭାଗ ଅଡୁଆ ସୃଷ୍ଟି କରିଛି। ସୁନୀତାଙ୍କ ନାଁରେ ଆସିଥିବା ତିନୋଟି ଅଭିଯୋଗର ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ସୁରଟ ପୋଲିସ କମିଶନର। ମନ୍ତ୍ରୀଙ୍କ ପୁଅକୁ ଅଟକାଇବା ଓ ସୋସିଆଲ ମିଡିଆରେ ମୁହଁ ଖୋଲିବା ପାଇଁ ଯେ ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ, ତାହାର କେବେ କଳ୍ପନା ମଧ୍ୟ କରିନଥିବେ ସୁନୀତା। ସୁନୀତାଙ୍କ ବିପକ୍ଷରେ ଆସିଥିବା ତିନୋଟି ଅଭିଯୋଗ ଉପରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁରଟ ପୋଲିସ କମିଶନର, ଯେଉଁଥିରେ ମନ୍ତ୍ରୀଙ୍କ ପୁଅ ମାମଲା ମଧ୍ୟ ରହିଛି। ଏହାଛଡ଼ା ଲୋକଙ୍କୁ ରାସ୍ତା ଉପରେ ଉଠବସ୍ କରାଇବା ଓ 9 ଜୁଲାଇରେ ନିଜ ଡ୍ୟୁଟିରୁ ଗାୟବ ହୋଇଯିବା ମାମଲାରେ ମଧ୍ୟ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପୁଣି ଥରେ ଚର୍ଚ୍ଚାର ପରିସରକୁ ଟାଣି ହୋଇ ଆସିଛନ୍ତି ରିଅଲ ଲାଇଫର ସିଂଘମ ସୁନୀତା ଯାଦବ। ଏହା ପୂର୍ବରୁ ମଧ୍ୟ ଏଭଳି କିଛି ହେବା ନେଇ ଅନ୍ଦାଜ ଲଗାଇଥିଲେ ସୁନୀତା। ମନ୍ତ୍ରୀଙ୍କ ପୁଅକୁ ରାସ୍ତା ମଝିରେ ଆଇନର ପାଠ ପଢ଼ାଇବାର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ପୋଲିସ ମୁଖ୍ୟାଳୟକୁ ଟ୍ରାନ୍ସଫର କରାଯାଇଥିଲା। ତେବେ ଏହି ଘଟଣା ପରେ ଚାକିରିରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଥିଲେ ସୁନୀତା। ରାଜନୈତିକ ଚାପ ଓ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା କହି ଚାକିରିରୁ ଇସ୍ତଫା ଦେଇଥିଲେ ସୁନୀତା।
मेरे साथ में जो उस दिन घटना बनी थी, शॉर्ट में बता देती हूँ। वो अगर वहाँ पे एक पुलिस ऑफ फ्रेंड करके था, मुझे नहीं पता वो बंदा कौन था, पर मेरे लिए वो वहाँ पे साक्षात भगवान की तरह था। अगर वो ना होता तो मेरे साथ कुछ भी हो सकता था। दिल्ली में जो निर्भया कांड हुआ है, वो निर्भया कांड 2 करके आप लोग शायद इस वक्त कैंडल लाइट लेके रोड पे उतर चुके होते। मुझे इंसाफ चाहिए, पर मैं ऐसा मानती हूँ इंसाफ के लिए लड़ना ज़रूरी नहीं है। आज कुछ दिन पहले ही आपने देखा होगा कि कोई PSI जो है उन्होंने रिज़ाइन करा है, कोई पर्सनल मैटर से। मैं रिज़ाइन कर रही हूँ मेरे आगे के ब्राइट फ्यूचर के लिए मुझे रिज़ाइन करना है ताकि मैं आगे की और अच्छी तैयारी कर सकूँ। मेन चीज़ है पावर, तो मुझे रात दिन मेहनत करनी है और एज ए IPS officer मैं आना चाहती हूँ। पता नहीं कल क्या हो, कल मैं ज़िंदा रहूँ ना रहूँ मुझे नहीं पता, पर अगर मैं ज़िंदा रही तो मैं पूरी मेहनत करूँगी और IPS officer बन के आऊँगी। और उसके बाद जो ये लोग पावर की बात करते हैं उन सबको धीरे धीरे एक एक करके सब लोगों को हम समझाएंगे कि भाई क्या है क्या नहीं है। सॉरी अगर मैं ज़्यादा बोल रही हूँ, मुझे कोई इंटेंशन ज़्यादा बोलने का नहीं है।
ତେବେ ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଇନଥିବା ବେଳେ ଏବେ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ସୋସିଆଲ ମିଡିଆରେ ଲୋକେ ନାପସନ୍ଦ କରିଛନ୍ତି। ସୁନୀତାଙ୍କ ବିରୋଧରେ ଆକ୍ରୋଶମୂଳକ ଭାବେ ଏଭଳି ଯାଞ୍ଚ ନିର୍ଦ୍ଦେଶ ଦିଆଯାଉଛି ଓ ଯିଏ ଆଇନର ରକ୍ଷା କରୁଛି ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣୀୟ ନୁହେଁ ବୋଲି ଲୋକେ ସୋସିଆଲ ମିଡିଆରେ ମତ ରଖିଛନ୍ତି। ସବୁଠୁ ବଡ଼ କଥା ହେଲା, ଯାଞ୍ଚ ନିର୍ଦ୍ଦେଶ ଦିଆଯିବା ପରେ ସୋସିଆଲ ମିଡିଆରେ ସୁନୀତାଙ୍କ ପାଇଁ ସମର୍ଥନର ସୁଅ ଛୁଟିଥିବା ବେଳେ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ତେବେ ପୁରା ଘଟଣା କ'ଣ ଥିଲା, ଯେଉଁଥିପାଇଁ ସୁନୀତାଙ୍କୁ ନେଇ ପୁରା ଦେଶରେ ଚର୍ଚ୍ଚା ହୋଇଥିଲା, ତାହା ମଧ୍ୟ ଥରେ ଜାଣି ରଖନ୍ତୁ। ଗତ କିଛିଦିନ ତଳେ ଗୁଜରାଟର ମନ୍ତ୍ରୀ କୁମାର କନାନୀଙ୍କ ପୁଅ ପ୍ରକାଶ କନାନୀଙ୍କୁ କର୍ଫ୍ୟୁ ନିୟମ ଭାଙ୍ଗିବା କାରଣରୁ ଅଟକାଇଥିଲେ ପୋଲିସ କନେଷ୍ଟବଳ ସୁନୀତା ଯାଦବ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ମନ୍ତ୍ରୀ ପୁଅର ତାଉ ଦେଖାଇ ସୁନୀତାଙ୍କୁ ଟ୍ରାନ୍ସଫର କରିଦେବାର ଧମକ ଦେଇଥିଲେ ପ୍ରକାଶ। ତେବେ ଏଥିରେ ଡରି ନଯାଇ ସୁନୀତା କହିଥିଲେ, ମୁଁ ସରକାରଙ୍କ ଚାକିରି କରିଛି, କାହା ବାପାର ନୁହେଁ। ଭାରତ ମାତାର ଶପଥ ନେଇ ଏହି ବର୍ଦ୍ଦି ପିନ୍ଧିଛି। ଆଉ ଏହାର ଭିଡ଼ିଓ ଭାଇରାଲ ହେବା ପରେ ସାହସୀ ସୁନୀତାଙ୍କ ପଛରେ ପୁରା ଦେଶ ଛିଡ଼ା ହୋଇଥିଲା। Bureau report, Kanak news.